ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ମୋତେ, ମୋ ପୁଅ ଝିଅଙ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ନା କମେଣ୍ଟ ମାଧ୍ୟମରେ, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍, ମୋ ଚ୍ୟାନେଲର ନାମ ହେଉଛି ଜଲି କୁକମେଟ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ସାଙ୍ଗମାନେ। ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି ନା, ତ ପ୍ଲିଜ୍ ଫଲୋ କରିନେବେ ମୋର ପେଜ୍କୁ। ତ ସାଙ୍ଗମାନେ, କାଲି ଯାଇଥିଲି, ଆପଣମାନଙ୍କୁ ଯେମିତି କହିଥିଲି ନା ସର୍ଜରୀ କଥା, ମାନେ ହାର୍ନିଆ ସର୍ଜରୀ କଥା। ରାଇଟ୍ ସାଇଡ଼୍ରେ ହେଇଥିଲା ହାର୍ନିଆ। ଏଥର ଯେ ପେଟ୍ ସ୍କାନ୍ ହେଲା ନା, ତ ରିପୋର୍ଟରେ ବାହାରିଛି ଯେ ଲେଫ୍ଟ ସାଇଡ଼୍ରେ ବି ହେଇଯାଇଛି। ତ ଦୁଇଟା ଜାଗା ହେଇଥାନ୍ତା। ତାପରେ ଯେମିତି କହିଥିଲି ଯେ ଆପୋଲୋର 1.5 ଲାଖ କହିଲେ ସର୍ଜରୀ ପାଇଁ। ତ କିମ୍ସରେ ବୁଝିବା ପାଇଁ, ତ କିମ୍ସର ଜଣେ ସର୍ଜନଙ୍କ ପାଖକୁ କାଲି ଆମେ ଯାଇଥିଲୁ, ତାଙ୍କ କ୍ଲିନିକକୁ ଦେଖା କରିବା ପାଇଁ ଯେ। ତାପରେ ସିଏ ପେଟ୍ ସ୍କାନ୍ ରିପୋର୍ଟ ଦେଖିକିନା ସାଙ୍ଗେ ସାଙ୍ଗେ ମନା କରିଦେଲେ ଯେ ନା, ସର୍ଜରୀ ହେଇପାରିବନି। କହିଲେ ଆମେ ତ ପଇସା ପାଇବା, ଆମେ ତ କହିଲେ ସାଙ୍ଗେ ସାଙ୍ଗେ ପଶିଯିବା, କାଟିଦେବା, ଓଟି ଭିତରକୁ ଯିବା, କାଟିଦେବା, ତାପରେ ଆପଣ ବଞ୍ଚିବେ ତ? ମାନେ ସର୍ଜରୀ ହେଇପାରିବନି କେମୋ ପିରିୟଡ଼ରେ। ମୋତେ ସମରେ କହିଲେ କି ଗୋଟେ କେମୋ 15 ଦିନକୁ ଥରେ ମୁଁ ଗୋଟେ ନେଉଛି, ମାନେ ମାସରେ ଦୁଇଟା କେମୋ ନେଉଛି। କହିଲେ ଯେ ମଝିରେ ଗୋଟେ କେମୋକୁ ସ୍କିପ୍ କରିଦେବା, ଯେ ଲାଷ୍ଟ କେମୋ ନେଇଛି ତାର 14 ଦିନ ପରେ ସର୍ଜରୀ ହେବ, ସର୍ଜରୀର 14 ଦିନ ପରେ ଆମେ ଆଉ ଗୋଟେ କେମୋ ନେଇପାରିବା, ମାନେ ମଝିରେ ଗୋଟେ କେମୋକୁ ସ୍କିପ୍ କରିବାକୁ ହେବ। ତ ଏଠି କାଲି ସେ ଯେ ସର୍ଜନ ଦେଖିଲେ ରିପୋର୍ଟ, ସିଏ କହିଲେ କେମିତି ଆପଣଙ୍କର କ'ଣ 14 ଦିନ ଭିତରେ ହିଲ୍ ହେଇଯିବ? ନର୍ମାଲ ଲୋକଙ୍କର 15-20 ଦିନ କି ମାସେ ଲାଗିଯିବ ହିଲ୍ ହେବା ପାଇଁ, ଯେମିତି ମାନେ ପୁରା ଯେମିତି ମେଜର କଣ୍ଡିସନ୍ ହେଇଯାଇଛି ମୋର ହାର୍ନିଆର। କହିଲେ ହୁଏତ ମୁଁ କହିପାରୁନି, 6 ମାସ କି 7 ମାସ ଲାଗିବ ହିଲ୍ ହେବା ପାଇଁ ବା ଲାଇଫ୍ ସାରା କେମୋ ଚାଲିଛି, 7 ବର୍ଷ ହେଲାଣି କେମୋ ଚାଲିଛି, ଆପଣଙ୍କ ବଡ଼ିରେ ଅଛି କ'ଣ ଆଉ ଇମ୍ୟୁନିଟି ପାୱାର ନାହିଁ, ତେଣୁ ସର୍ଜରୀ ଇମ୍ପସିବୁଲ୍। ସେ ବହୁତ ବଡ଼ ସର୍ଜନ ଜଣେ, ତ ସିଏ ମନା କରିଦେଲେ। ଗୋଟେ ତରଫରୁ ଗୋଟେ ଟେନସନ୍ ଓହ୍ଲେଇଗଲା ଯେ ଯାହା ହଉ, ଏକର ପଇସା ବି ଦରକାର ଥିଲା ବହୁତ। ଯେଠି ଆପୋଲୋ କହିଲା 1.5 ଲାଖ, ତ କିମ୍ସ ହଉ ବା ସମ୍ ହଉ, ସେମାନେ କିଛିଟା ଧର କମ୍ ଥାନ୍ତା, କିନ୍ତୁ ଭାବନ୍ତୁ କେତିକି ଥାନ୍ତା। ତାପରେ ଏତେ ଗୁଡ଼ିକା 10 10ଟା ସର୍ଜରୀ ସରିଲା ପରେ ନା ଆଉ ତାକତ କୁଳଉନି ପୁଣି ସେ ଓଟିକୁ ଯିବାକୁ। ତାପରେ ଡକ୍ଟର ଯେମିତି କହିଲେ ଯେ ହିଲ୍ ହେବା, କେଶବ ବି କହୁଥିଲେ ଯେ ହିଲ୍ 6-7 ମାସ ଲାଗିଯିବ ହିଲ୍ ହେବାକୁ, ସେତେ ମାସ କ'ଣ ମୁଁ କେମୋ ବନ୍ଦ କରିପାରିବି? ଆଉ ହିଲ୍ ନ ହେବା ପର୍ଯ୍ୟନ୍ତ କେମୋ ଚାଲିବନି। ମଥା ଉପରେ ନା ସବୁବେଳେ ଖଣ୍ଡା ଝୁଲୁଛି, କେଉଁ ମୁହୂର୍ତ୍ତରେ ବି ଖସିପାରେ। ତ ଆଜି ବାପା ମାନେ ଶ୍ୱଶୁରଙ୍କ ସାଙ୍ଗରେ ସକାଳୁ କଥା ହେଉଥିଲି। ସେମାନେ ବୁର୍ଲାରେ ଅଛନ୍ତି, ମାନେ ପିଇସି ଶାଶୁଙ୍କ ପାଖରେ ବାପା ମା। କଥା ହେଉଥିଲି, ସିଏ ପଚାରିଲେ ଡକ୍ଟରଙ୍କ କଥା। ମୁଁ କହିଲି ଡକ୍ଟର ଏଇଆ କହିଲେ, ତ ସିଏ ପୁରା ଇମୋସନାଲ୍ ହେଇଗଲେ। ବୟସ ବି ସେମାନଙ୍କର ହେଲାଣି ନା, ତାଙ୍କ ଆଗରେ ଛୁଆ, ତାଙ୍କ ଆଗରେ ଆମେମାନେ ଏମିତି ଯଦି କଷ୍ଟ ପାଇବା ନା, ତ ସେମାନେ କେବେ ବି, ବାପା ମା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ସେମାନେ ବରଦାସ୍ତ କରିପାରିବେନି। ତ ଇମୋସନାଲ୍ ହେଇଗଲେ। ସେଇଟା ମୁଁ ତାଙ୍କୁ ବୁଝେଇଲି। ମୁଁ କହିଲି ବାପା, ଦୁନିଆର ସତ କେଉଁଟା? ମୃତ୍ୟୁ ହେଉଛି ସବୁଠୁ ବଡ଼ ସତ୍ୟ। ଆପଣ ବି ଯିବେ, ମୁଁ ବି ଯିବି, ସମସ୍ତେ ଯିବା। ତ ଏଥିରେ ଡରିବାର କ'ଣ ଅଛି? ଇମୋସନାଲ୍ ହେବାର କ'ଣ ଅଛି? ମୁଁ କ'ଣ ଇମୋସନାଲ୍ ହେଲେ, ଆପଣ କାନ୍ଦିଲେ ଆପଣ ମୋତେ କ'ଣ ରଖିପାରିବେ? ମୁଁ କ'ଣ ଯିବିନି? ସମସ୍ତେ ତ ଯିବା ନା। ଯେଟା ସତ୍ୟ ସେଟା ସତ୍ୟ, ତ ସେ ନେଇକି ଡରିବା କାହିଁକି? ଆଉ ମୁଁ ତ ମୋର ସତ୍ୟକୁ ଜାଣିଗଲିଣି ନା।
କୌଣସି ମୁହୂର୍ତ୍ତରେ ମୋର କିଛି ବି ହେଇପାରେ। ମୁଁ ଡରେନି ଆଜ୍ଞା, ଆଜି ଡରୁନି ବିଲି ନା, ଡରେନି ବିଲି ମୁଁ ମୃତ୍ୟୁକୁ ନା। ହୁଏତ ଏତେ ପର୍ଯ୍ୟନ୍ତ ବଞ୍ଚିଛି, ଭଗବାନ ପରୀକ୍ଷା ନେଉଛି ଯେ ଦେଖିଆ ତୁ କେବେ ଡରୁଛୁ। ମୁଁ କାହିଁକି ଡରିବି? ମୋ ହାତ ମୋ ଭାଇ ଧରିଛି କାଳିଆ। ଡରେ କିଏ? ଯାହା ପାଖରେ କେହି ନଥାଏ। ମୋ ପାଖରେ ମୋ ଭାଇ ଅଛି। ଯଦି ମୋ ପାଖରେ ମୋ ଭାଇ ନଥାନ୍ତା ନା, ସାର୍କୋମା କ୍ୟାନ୍ସର ପେସେଣ୍ଟ ମାନେ ନା, ଯେମିତି କହିସାରିଛି, ଡକ୍ଟର ବି ନିଜେ କହୁଛନ୍ତି ଯେ 4-6 ମାସରୁ ସେମାନେ ଅଧିକା ସର୍ଭାଇଭ୍ କରନ୍ତିନି, ଯେଉଁଠି ମୁଁ 7 ବର୍ଷ ହେଲାଣି ସର୍ଭାଇଭ୍ କରିଛି ଆଉ ଆପଣମାନଙ୍କ ଆଗରେ ଗୋଟେ ଉଦାହରଣ ହେଇକି ରହିଛି। ସବୁ କାମ କରୁଛି। କାଲି ମୋତେ ଡକ୍ଟର ସେଠି ପଚାରିଲେ, ଆପଣ ଇମ୍ୟୁନିଟି ପାୱାର ବିଲକୁଲ ବି ନା ମାନେ ଏବେ ନଥିବ, ଆପଣ ବହୁତ ୱିକ୍ ହେଇଯାଇଥିବେ, ଆପଣଙ୍କର ରେଷ୍ଟ ଦରକାର। ମୁଁ କହିଲି ସାର୍ ମୁଁ ତ ସବୁ କରୁଛି, ମୋତେ ବି ତ ଏମିତି ମୁଁ ବାହାରକୁ ଯାଉଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି, ମୋତେ ତ ସେମିତି କେବେ ମାନେ ଦେହ ଖରାପ ହେବା ଇଏ କରିବା ମୋତେ ବି ସେସବୁ କିଛି ନାହିଁ। ହଁ, କେମୋର ଅସର ଜ୍ୱରଟେ ହେଉଛି ବା ଥଣ୍ଡାଟେ ହେଉଛି, ଏବେ ବି ଥଣ୍ଡା ଅଛି, ସେଟା ଅଲଗା କଥା। କାହିଁକିନା ମୁଁ ସବୁବେଳେ ଓଦା ହେଉଛି, କାମ କରୁଛି, ବାସନ ନିଜେ ସଫା କରୁଛି, ସବୁ କଥା ମୁଁ ନିଜେ କରୁଛି, ତେଣୁ ଥଣ୍ଡାଟା ତ ହେବ ନିହାତି ନା। କିନ୍ତୁ ସେମିତିକା ଯେମିତିକା ପେସେଣ୍ଟ ମାନେ କାଶ ହେବ, ଘରେ ପଡ଼ିକି ରହିବେ, ବିଛଣାରୁ ଉଠି ପାରିବେନି, ଆଜି ପର୍ଯ୍ୟନ୍ତ ମୋର କେବେ ସେମିତି ମୁଁ କେବେ ଫିଲ୍ କରିନି। ତ ଯାହା ବି ହଉ, ଡକ୍ଟର ନା କହିଦେଲେ। ତଥାପି ମୁଁ ଆଉ ଜଣେ ଦୁଇ ଜଣ ବଡ଼ ବଡ଼ ସର୍ଜନଙ୍କ ସହିତ କଥା ହେବାକୁ ଚାହୁଁଛି, କଥା ବି ହେବି, ତାଙ୍କର ମତ ନେବି, ତାପରେ ଜଣେଇବି ଆପଣମାନଙ୍କୁ। ଯଦି ସମସ୍ତେ ସେଇ କଥା କହିଲେ ତ ଠିକ୍ ଅଛି। ହଁ, କାଲି ଡକ୍ଟର କହିଲେ, ମୁଁ କହିଲି ସାର୍ ତାର ସଲ୍ୟୁସନ୍ କ'ଣ, ଯଦି ମୁଁ ସର୍ଜରୀ ମୋର ନହେଲା ତ କେମିତିକା ସେଟା ନା ମାନେ କେମିତିକା ଠିକ୍ ହେବ? ଠିକ୍ ହେବା ଗ୍ୟାରେଣ୍ଟି ନାହିଁ, କିନ୍ତୁ ତାର ଆମେ ଗୋଟେ ସଲ୍ୟୁସନ୍ ଯେ ତାର ବେଲ୍ଟ ବାନ୍ଧିବା ପାଇଁ। ମୁଁ କହିଲି ସାର୍ ମୁଁ ତ ବେଲ୍ଟ ବାନ୍ଧେ ନା, ସେ ସିନ୍ଥେଟିକ୍ ବେଲ୍ଟ ନୁହଁ। ତ ସାର୍ ନିଜେ ସେ ଡକ୍ଟର ତାଙ୍କ ପାଖରେ ଯେ ଥିଲେ ପିଲା, ତାଙ୍କୁ କହିଲେ ଯେ ମାପ ନେବା ପାଇଁ। ମାପ ନେଲେ, ମାପ ନେଲା ପରେ ମୋତେ କହିଲେ ଯେ ଏଇ ଦୋକାନକୁ ଯିବେ, ଏଇଠି ସେମାନେ ବେଲ୍ଟ ତିଆରି କରନ୍ତି, କଟନ୍ ବେଲ୍ଟ। ଆଉ ମୋତେ ବତେଇଦେଲେ କେମିତି କ'ଣ ପିନ୍ଧିବାକୁ ହେବ। ତ ସେଇଟା ପିନ୍ଧନ୍ତୁ ଦିନବେଳା, କାମ ଯେତେବେଳେ ହେଉଛି, ସନ୍ଧ୍ୟାବେଳେ ନୁହଁ, ଦିନବେଳା ପିନ୍ଧିବେ। ହୁଏତ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ସେଟା ହୁଏତ ଆପେ ଆପେ ଭିତରକୁ ପଶିଯିବ। ହାର୍ନିଆ ଦୁଇଟା ଯାକ ପଶିଗଲା ପରେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ କହିଲି ସାର୍ ସେଟା କ'ଣ ପସିବୁଲ୍? ନା, ଭଗବାନ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦରୁ ଯଦି ଆପଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ହୁଏତ କିଛି ବି ହେଇପାରେ, ମିରାକିଲ୍ କରନ୍ତୁ। ତ କାଲି ସେ ଦୋକାନ ବନ୍ଦ ଥିଲା, ଆମେ ଆସିଲୁ, ବନ୍ଦ ଥିଲା। ତ ଆଜି ମୁଁ ଟିକେ ରନ୍ଧାରନ୍ଧି ସାରିବା ପରେ ନା ଆଜି ଯିବା, ଗୁନମା ମୁଁ ଯିବା, ଯାଇକି ମୋତେ ମାପ ଲେଖି ଦେଇଛନ୍ତି ନା, ଦେଇକି ଆସିବା। ଯଦି ସେମାନେ ଗୋଟେ ଦିନ ଭିତରେ କରିଦେବେ ଭଲ, ନହେଲେ ଦେଖିବା। ଆଉ କାଲି ମୁଁ ଡିସାଇଡ଼୍ କରିଛି ନା, ଯଦି ସର୍ଜରୀ ନହେଲା ତ ନେକ୍ସଟ କେମୋ ଟିକେ ମୁଁ ଲେଟ୍ କରିକି ନେବି, କାହିଁକି ନା ସାଙ୍ଗେ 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 ଆଉ ମାନେ ପୁଣି କେମୋ ପାଇଁ ପୁଣି ପଇସା ପତ୍ର ଆରେଞ୍ଜ ହେଲେ ପୁଣି ଆସିବି। ଭାବୁଛି କାଲି ପଳେଇଯିବି, ଭାବୁନି କାଲି ଠିକ୍ କରିଛି, କାଲି ଝିଅ ମୁଁ ପଳେଇବା ବାଲେଶ୍ୱର, କାହିଁକିନା ହଜବେଣ୍ଡ ସେଠି ବହୁତ ଏକା ହେଇଗଲେଣି, ବହୁତ ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି ସେ। ଆଉ ଗୁନମାର ବି ଦେହ ଭଲ ନଥିଲା, ତା ଦେହ ଟିକେ ଟିକେ ଏବେ ଭଲ ହେଲାଣି। ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା। ଏଠି ଗୁନମାର ଦେହ ଭଲ ନଥିଲା, ଗୁନମା ପାଖରେ ଟିକେ ରହିକି ତା କଥା ବୁଝିଲି, ବାପଲୁ କଥା ବୁଝିଲି। ବାପଲୁକୁ ନେଇକି ସେ ଏକା ହଇରାଣ ହେଇଯିବ, ତା ଦେହଟା ଭଲ ନଥିଲା। ସେଠି ହଜବେଣ୍ଡ ବି ହଇରାଣ ହେଉଛନ୍ତି। ଆଉ ବାପା ମା ତ ଶାଶୁ ଶ୍ୱଶୁର ତ ଯାଇଛନ୍ତି ବୁର୍ଲା ଛାଡ଼। ତ ସେଥିପାଇଁ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ଆଉ ଦେଖୁଛନ୍ତି ତ ମୁଁ କାହିଁକି ଏତେ ଷ୍ଟ୍ରଙ୍ଗ କହିଲେ ସମସ୍ତେ କହିବେ ଦିଦି ଆପଣଙ୍କ ଫ୍ୟାମିଲି ନା ବହୁତ ହେଲ୍ପ କରୁଛନ୍ତି ସେଇଥିପାଇଁ। ନାଇଁ, ନିଜେ ଯଦି ଆମେ ଷ୍ଟ୍ରଙ୍ଗ ରହିବା, ନିଜେ ଯଦି ଆମେ ଅନ୍ୟମାନଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିବା, ଭଲ କରିବା ନା, ତ ଆମ ଭିତରେ ନା ଗୋଟେ ସେଇ ଏନର୍ଜି ଆସିଯାଏ ଯେ ବହୁତ କିଛି ଜିନିଷକୁ ନା ଆମେ ପାରେଇ ପାରିବା, ବହୁତ କିଛି ପ୍ରୋବ୍ଲେମକୁ ଆମେ କ୍ରସ୍ କରିକି ଯାଇପାରିବା। ତେଣୁ ମୁଁ ନା ପୁରା ଲୁହା ହେଇସାରିଲିଣି ଆଜ୍ଞା। ବାହା ହେଇକି ଯେତେବେଳେ ଆସିଲି ନା, 23-24 ବର୍ଷର ହେଇଥିଲି ସେତେବେଳେ, ମାନେ ଘରର ଦାୟିତ୍ୱ ମା ଆମର ନା ସିଏ ଆଧ୍ୟାତ୍ମିକ ଲାଇନରେ ମାନେ ଯାଇଛନ୍ତି। ତେଣୁ ସିଏ ନା ସବୁବେଳେ ମୋତେ ନା, ତାଙ୍କ ପାଇଁ ମୁଁ ଆଜି ବୋଧେ ମୁଁ ଭାବୁଛି ଆଜି ମୁଁ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇପାରିଛି। କାହିଁକି ନା ଘରର ପୁରା ଦାୟିତ୍ୱ ନା ସେ ମୋ ଉପରେ ଦେଇ ଦେଇଥିଲେ। ତାଙ୍କର ସେତିକି ବିଶ୍ୱାସ ଥିଲା ଯେ ହଁ, ଇଏ ବୋଧେ ସମ୍ଭାଳି ପାରିବ। ସେ ଜାଣିନଥିଲେ ମୁଁ ସମ୍ଭାଳି ପାରିବି କି ନାହିଁ, ମୁଁ ବି ଜାଣିନଥିଲି ମୁଁ ସମ୍ଭାଳି ପାରିବି କି ନାହିଁ, କିନ୍ତୁ ସେଇ ଭରସା ସିଏ ମୋ ପାଖରେ ଦେଇ ଦେଇକିନା ଘର ଦ୍ୱାର, ଯେତେବେଳେ ବୋଉ ମା ମାନେ ମୋ ଗୋସେଇଁ ଶାଶୁ ଥିଲେ, ଦିଅର ଶ୍ୱଶୁର, ମୂଲିଆ ପାନିଆ ସେତେବେଳେ ବହୁତ ଥିଲେ, ଚାଷବାସ ହେଉଥିଲା, ଯେଉଁଟାକି ବୋଉମା ବୁଝୁଥିଲେ। ବୋଉମା ବୁଝନ୍ତି ମାନେ ମୁଁ ସବୁ କଥା ବୁଝୁଥିଲି ତାଙ୍କ ପାଖରେ। ତେଣୁ ମୂଲିଆ ପାନିଆଙ୍କ କଥା ବୁଝିବା, ଘର ଦାୟିତ୍ୱ ନେବା, ଚାଷବାସ କଥା ସବୁ ମୁଁ ବୁଝୁଥିଲି। ତେଣୁ ସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇକିନା ସିଏ ମନଗଡ଼ ପଳେଇ ଯାଆନ୍ତି, ବୃନ୍ଦାବନ ପଳେଇ ଯାଆନ୍ତି, 15 ଦିନ, 18 ଦିନ, 20 ଦିନ ଏମିତିକା ସତ୍ସଙ୍ଗୀମାନଙ୍କ ସାଙ୍ଗରେ। ତ ବାହାରେ ରୁହନ୍ତି, ହରିଦ୍ୱାର ଏମିତି ସବୁ ବାହାରକୁ ପଳାନ୍ତି, ବର୍ଷ ତମାମ ସେ ଯାଆନ୍ତି। ଆଉ ଘରେ ନା ମୁଁ ନୂଆ ବୋହୂଟା, ମୋର ଗୋଟେ ସେଇଟା ଅଭ୍ୟାସ ହେଇଗଲା ଯେ ହଁ, ଏଇ ଦାୟିତ୍ୱଟା ମୋ ଉପରେ ଦିଆହେଇଛି ନା, ମୁଁ କେମିତିକା ସେ ଦାୟିତ୍ୱକୁ ଠିକ୍ ସେ ତୁଲେଇବି। ତାପରେ 2000, ସରି, 99 ମୋର, ମାନେ 2000 ନୁହେଁ, 99ରେ ମୋର ବାହାଘର ହେଲା। 99ରେ ହିଁ ଓମ୍ ଜନ୍ମ ହେଲା, ମାନେ ବଡ଼ ପୁଅ 99ରେ ହିଁ ଜନ୍ମ ହେଲା। ଫେବୃଆରୀରେ ବାହାଘର ହେଇଥିଲା, ନଭେମ୍ବରରେ ପୁଅ ଜନ୍ମ ହେଲା। ମାନେ ସବୁ କାମ, ସବୁ ଦାୟିତ୍ୱ ମୁଁ ସମ୍ଭାଳିଛି। ତେଣୁ ପ୍ରତ୍ୟେକ ମାନେ ଶାଶୁମାନେ ନା ସେମିତିକା ବୋହୂମାନଙ୍କୁ, ଆଜିକାଲିକା ଶାଶୁମାନେ କ'ଣ କହୁଛନ୍ତି ନା, ଭାବୁଛନ୍ତି ଯେ ବୋହୂମାନଙ୍କୁ ବୋଧେ ସବୁ ଦାୟିତ୍ୱ ଦେଇଦେଲେ ବୋହୂମାନେ ବୋଧେ ଆଧିପତ୍ୟ ବିସ୍ତାର କରିବେ। ନାଇଁ ଆଜ୍ଞା, ବୋହୂମାନେ ଷ୍ଟ୍ରଙ୍ଗ ହେବେ, ସେମାନଙ୍କର ଆଟାଚମେଣ୍ଟ ଆସିବ ଶାଶୁଘର ପ୍ରତି। ଯେତେବେଳେ ଗୋଟେ ବୋହୂ ନିଜର ନଣଦ, ଦିଅର, ଶାଶୁ ଶ୍ୱଶୁର, ଘର ଦ୍ୱାର ସମସ୍ତଙ୍କ କଥା ବୁଝିବ ନା, ସେତେବେଳେ ତାର ଗୋଟେ ଆତ୍ମୀୟତା ପଣ ଯେ କହନ୍ତି ନା, ସେଇଟା ଆସିଯିବ। ତେଣୁ ହୁଏତ ଆଜି ମୋତେ ସେଇ ସବୁ ଜିନିଷ ନା ମୋତେ ଆଜି ଷ୍ଟ୍ରଙ୍ଗ କରିଦେଇଛି। ଆଜି ରୋଗା ଦେହରେ ବି ନା ମୁଁ କେବେ ପଛଘୁଞ୍ଚା ଦିଏନି କାହାରି ଦାୟିତ୍ୱ ନେବା ପାଇଁ। ମୋର ଦାୟିତ୍ୱ ଦରକାର ମୁଁ ଭାବେ ସବୁବେଳେ। ତେଣୁ ବାପା ବହୁତ ମନ ଦୁଃଖ କଲେ ଶୁଣିକି। କ'ଣ କରିବା, ଯେମିତି ଗୋଟେ ଗୀତ ନାହିଁ, ଦୁଃଖ ମୋ ଭାଗ୍ୟର ଲେଖା, ସେଇ କଥା ମୁଁ କୁହେ, ଦୁଃଖ ମୋ ଭାଗ୍ୟର ଲେଖା। ତେଣୁ ଠିକ୍ ଅଛି, ଏତେ କିଛି କଷ୍ଟ ସହୁଛି, ଆଉ ହାନିଆଟାକୁ ଧରିକି ରହିଯିବା। ଯେତେବେଳେ ନା ଯାହା ଘଟିବାର ଥିବ ସେଟା ଆଗରୁ ଲେଖା ହେଇକି ରହିଛି ଆମର। ଆଖି ସବୁ କେମିତି ଫୁଲିଛି ଦେଖୁଛନ୍ତି ତ? ଆଖି ବନ୍ଦ କଲାକୁ ପାଣି ଗଡ଼ି ଆସିବ। ତେଣୁ ଆଖି ସବୁ ଫୁଲିକି ରହିଛି ମୋର। ଆଉ ଏଇ କ୍ୟାନ୍ସରଟା ନା ଆଜ୍ଞା ଆଖି ଉପରେ ବେଶୀ ଏଫେକ୍ଟ କରେ, ଡକ୍ଟର କହିଲେ। ଆଖି ବିନ୍ଧିବା, ଆଖି ଡୋଳା, ମାନେ ଆଙ୍ଗୁଳି ମାରି ହେଉନି, ସବୁ ଫୁଲିଛି ଦେଖୁଥିବେ। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଆଉ ତା ଭିତରେ ବି ନା ମୁଁ ସବୁବେଳେ ଚାହେଁ ମୋ ଓଠରେ ହସ କେବେ ନ ବନ୍ଦ ନ ହଉ। ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ବହୁତ କିଛି କଷ୍ଟ ଅଛି। ବହୁତ ଲୋକ ବହୁତ ଭଲ କଲା ପରେ ବି ପଛରେ ବହୁତ କିଛି କଥା କହିବେ। ବାହାର ଲୋକ ନୁହେଁ, ନିଜ ଲୋକ ବହୁତ କିଛି କଥା କହିବେ। କାହିଁକି ନା ଯେତେବେଳେ ଆପଣଙ୍କୁ ନା ଅନ୍ୟମାନେ ଭଲ ପାଇବେ, ଅନ୍ୟମାନଙ୍କର ଭଲ ପାଇବା ଆପଣମାନେ ପାଉଥିବେ, ଆପଣମାନେ ଟିକେ କିଛି ଉପରକୁ ଉଠିବାକୁ ଚେଷ୍ଟା କରୁଥିବେ ଆଉ ଉଠୁଥିବେ ବି, ଅନ୍ୟମାନଙ୍କର ସପୋର୍ଟ ପାଇଁ ଅନ୍ୟମାନଙ୍କର ଭଲ ପାଇବା ପାଉଥିବେ, ସେତେବେଳେ ନା ବାହାର ଲୋକ ନୁହେଁ ଆଜ୍ଞା, ନିଜ ଲୋକମାନେ ହିଁ ସହିପାରନ୍ତିନି। ସେମାନେ ତ ଆକ୍ଟିଂ କରିବେ ଯେ ହଁ ସେମାନେ ସହିପାରୁଛନ୍ତି, ବହୁତ ଭଲ କରୁଛ, ସମସ୍ତେ କହିବେ ଆଜ୍ଞା। କିନ୍ତୁ ନା ସେମାନେ ହାର୍ଟରୁ କହନ୍ତିନି, ଦିମାଗରୁ କହନ୍ତି। କିନ୍ତୁ ମଣିଷ ଠକି ଠକିକା ନା ଚାଲାକ ହେଇଯାଏ ଟିକେ, ଯେଉଁଟାକି ମୁଁ ହେଇଗଲିଣି ଟିକେ ଟିକେ ଚାଲାକ। ଆଗରୁ ଜାଣିପାରୁନଥିଲି ଆଜ୍ଞା। ଓଠରେ ନା ମିଠା କଥା କହିକିନା ପଛରେ କିଏ ଛୁରୀ ମାରୁଛି ବୁଝିପାରୁନଥିଲି। ଆଗରୁ ଭାବୁଥିଲି ନା ମ, ସିଏ ମୋତେ ଏତେ ଭଲ ପାଏ, ସିଏ କ'ଣ ସେମିତି କରିବ? କିନ୍ତୁ ଏବେ ନା ଟିକେ ଚାଲାକ ହେଇଗଲିଣି ବୋଧେ, ଜାଣିପାରୁଛି ଲୋକ ମୋ ସାଙ୍ଗରେ ଆକ୍ଟିଂ କରୁଛନ୍ତି। କିନ୍ତୁ ଭଗବାନଙ୍କୁ ଖାଲି ଏତିକି ଡାକୁଛି, ପୁଅ ଲାଇନ୍ ଧରିଗଲା, ଝିଅ ଟିକେ ଲାଇନ୍ ଧରିଯାଉ, ତାପରେ ଆଉ କିଏ ପଚାରେ କାହାକୁ ନା। ତ ଆଉ ବେଶୀ ଦିନ କାହାକୁ ମୁଁ ହଇରାଣ କରିବାକୁ ଚାହୁଁନି। ଆଉ ଯେଉଁଦିନ ବେଶୀ ଦିନ ଭିଡ଼ିଓ ଧର ନ ଆସିଲା ନା, ଜାଣିନେବେ ଯେ ଆପଣଙ୍କର ଜଲି ଦିଦିଙ୍କର କିଛି ବୋଧେ ଅସୁବିଧା ହେଇଯାଇଛି। ତ ଯେତେ ପର୍ଯ୍ୟନ୍ତ ଜଲି ଦିଦି ଅଛି ନା, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇବ, କ'ଣ ହେଲା କ'ଣ ନାହିଁ ମୋ ବିଷୟରେ ସବୁ ଆପଣଙ୍କୁ ଜଣେଇବ। କାହିଁକିନା ଆପଣମାନଙ୍କର ଏତେ ଭଲ ପାଇବା ଅଛି ନା ମୋ ପ୍ରତି। ଆଉ ଗୋଟେ ଝିଅର ନାମ କହିବି, ଆଇସି, ଯିଏ ୟୁଏସ୍ରେ ରହୁଛି। ସେ ଝିଅ ନା ମୋ ପାଇଁ କ'ଣ ମୁଁ ଜାଣେନି, ସିଏ ଆଗ ଜନ୍ମରେ ମୋର କ'ଣ ଥିଲା ବୋଧେ ମୁଁ ଜାଣିପାରୁନି। ଏତେ ଭଲ ପାଇବା କିଏ କାହାକୁ ଦିଏ ଆଜ୍ଞା, ମୁଁ ତାକୁ ଦେଖିନି, ସିଏ ମୋତେ ଭିଡ଼ିଓରେ ଦେଖୁଛି ଯାହା। ଆଇସି, ବହୁତ ଦିନ ପରେ ତମ ନାଁ ନେଲି ଆଜି ଭିଡ଼ିଓରେ। ବହୁତ ଋଣୀ କରିସାରିଲଣି ମୋତେ ତମେ। ଭଗବାନଙ୍କୁ ଡାକୁଛି ନା, ତମ ଋଣ ସୁଝିବା ପାଇଁ ନା ମୋତେ ଟିକେ ଟାଇମ୍ ମିଳୁ। ଅଜଣା ଅଚିହ୍ନା ଗୋଟେ ଝିଅ କେତେ ଦୂରରେ ରହୁଛି, ଏତେ ଭଲ ପାଇବା ମୋତେ ସିଏ ଦେଉଛି ନା ଆଜ୍ଞା, ତମ ଋଣ ଆଇସି ମୁଁ କେବେ ବି ସୁଝିପାରିବିନି। ହୁଏତ ନିଜ ଭାଇ ଭଉଣୀ ବି ଏମିତି କରିବେନି ଯେତିକି ତମେ କଲଣି ମୋ ପାଇଁ। ଭଗବାନଙ୍କୁ ଡାକୁଛି ନା, ମୁଁ କେବେ ମୋ ଆୟୁଷ କାହାକୁ ଦିଏନି, ଜାଣିଛନ୍ତି କାହିଁକି? ମୁଁ ଜାଣିନି ମୋର ଆୟୁଷ କେତେ ଦିନ, ତେଣୁ ମୋ ଆୟୁଷ ମୁଁ କାହାକୁ ବି ଦିଏନି। କିନ୍ତୁ ଏତିକି ଭଗବାନଙ୍କୁ ମାଗୁଛି, ଭଗବାନ ଦୁନିଆର ସବୁ ସୁଖ ସବୁ ଖୁସି ନା ତମ ପାଦ ତଳେ ଢାଳି ଦଉ। ଆଇସି ଯେବେ ବି ଆସିବ ଓଡ଼ିଶା ନା, ପ୍ଲିଜ୍ ଏ ଜଲି ଅପାକୁ ନିହାତି ଥରେ ଦେଖା କରିବ, ପ୍ଲିଜ୍। ସାଙ୍ଗମାନେ, ଯେମିତି କହିଲି ସର୍ଜରୀ ହେଇପାରିବନି, ତେଣୁ ମୁଁ ଫେରିଯିବାକୁ ଚାହୁଁଛି ହଜବେଣ୍ଡଙ୍କ ପାଖକୁ, ଘରକୁ। କାଲି ବାହାରି ଯିବି। ଯେତେ ଭାବିଲେ ବି ନା ଭିଡ଼ିଓ କଲାବେଳେ କାହିଁକି ଆଖିରୁ ଲୁହ ବାହାରି ଆସେ, ମୁଁ ବୁଝିପାରେନି। ତ ସାଙ୍ଗମାନେ, ପ୍ଲିଜ୍ ସମସ୍ତେ ବି ଷ୍ଟ୍ରଙ୍ଗ ରୁହନ୍ତୁ। ବୟସ କିଛି ମ୍ୟାଟର୍ କରେନି ଆଜ୍ଞା, ବୟସ କିଛି ମ୍ୟାଟର୍ କରେନି। ଯାହା ମନ ହେଉଛି ନା, ଆମେ ଜାଣିନୁ ଆମର ଆୟୁଷ କେତେ ଦିନ, ତେଣୁ ଯାହା ଇଚ୍ଛା ହେଉଛି, ଯେମିତିକା ମୁଁ ଭ୍ୟୁଜ୍ ଆସୁ ନ ଆସୁ, ମୁଁ ଯେମିତିକା ଯାହା ରାନ୍ଧେ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଗୀତ ଗାଉଛି ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ମୋର ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ସ୍କୁଲ କଲେଜରେ ଗୀତ ଗାଉଥିଲି, କିନ୍ତୁ ମୋର କିଛି ଆଶା ପୂରଣ ହେଇପାରିଲାନି। ତାପରେ ବହୁତ ଇଚ୍ଛା ଥିଲା ଗୋଟେ ଛୋଟ ରେଷ୍ଟୁରାଣ୍ଟଟେ କରିବି, ତାର ବହୁତ ବହୁତ କିଛି ଇଚ୍ଛା ଥିଲା। ତ କ୍ଲାଉଡ଼୍ କିଚେନ୍ ଗୋଟେ କରିଥିଲି, ଯେମିତି ଆପଣମାନେ ବି ଜାଣିଥିବେ, କ୍ଲାଉଡ଼୍ କିଚେନ୍ କରିଥିଲି ଗୋଟେ ବର୍ଷ। କହିଲା ବେଳକୁ ବହୁତ କଷ୍ଟ ହେଉଛି, ବହୁତ। ତେଣୁ ଗୋଟେ ବର୍ଷ ପରେ କେମୋ ପାଇଁ ଏତେ କେମୋ ଚାଲିଲା ଚାଲିଲା ନା, ଆଉ ମାନେ ତାକତ କୁଳଉନି, ଆଉ ସିଏ ବନ୍ଦ ହେଇଗଲା। ତ ସାଙ୍ଗମାନେ, ଯେମିତିକା କ୍ଲାଉଡ଼୍ କିଚେନ୍ ବି ବେଶୀ ଦିନ ରହି କରିପାରିଲିନି ମୁଁ, କାହିଁକି ନା 15 ଦିନକୁ ଥରେ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ୁଛି। ପୁଣି ଭୁବନେଶ୍ୱର ଆସିଲେ ଜାଣିଛନ୍ତି କେତେ ଦିନ ଲେଖା ରହିଯାଉଛି। ତ ସେ ଆଶା ବି ଅଧା ରହିଗଲା। ବହୁତ ଇଚ୍ଛା, ବହୁତ ଇଚ୍ଛା, ବହୁତ କିଛି ଇଚ୍ଛା ରହିଛି। ଯେମିତିକା ଗୋଟେ ଛୋଟ ରେଷ୍ଟୁରାଣ୍ଟ ମୋର ହୁଅନ୍ତା, ମୁଁ ସେଫ୍ କଟ୍ ପିନ୍ଧନ୍ତି। ବହୁତ ଇଚ୍ଛା ସେଫ୍ କଟ୍ ପିନ୍ଧିବା ପାଇଁ। ତେଣୁ ଯାହା ଭଗବାନଙ୍କର ଇଚ୍ଛା ଥିବ ନା, ମୋ ଇଚ୍ଛା ତ ସବୁବେଳେ କାମ ଦେବନି। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ମୁଁ ଆଜିକା ପାଇଁ ରଖୁଛି। ପୁଣି ଡକ୍ଟରଙ୍କ ସାଙ୍ଗରେ ସବୁ କଥା ହେଲେ କ'ଣ ହେଲା ନାହିଁ ଆପଣଙ୍କୁ ନିହାତି ଜଣେଇବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ତ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି।